ପ୍ରଭୁ, ଇଏ ସେଦିନ ମୋ ପାଇଁ ଏତେ ବଡ଼ ତ୍ୟାଗ କରିପାରିଲା, ମୋର ପୁଣି ତା ପ୍ରତି କିଛି କର୍ତ୍ତବ୍ୟ ଅଛି ନା ନାହିଁ?
ମାମା, ଏତେ ବଡ଼ କୋଠା ଘର, ଆମେ କଣ ଏଇଠି ରହିବା?
ହରେ ନାତି ଟୋକା, ତୁ ଏଇଠି ମୋ ଘରେ ମୋରି ସାଙ୍ଗରେ ରହିବୁ ଆଉ ନୀତି ସଞ୍ଜ ସକାଳେ ବସି କ୍ୟାରମ ଖେଳିବୁ।
ଆଚ୍ଛା ଅଜା, ସେ ଅଙ୍କଲ ଜଣେ ସେଠି ଏମିତି ମୁହଁ ଲୁଚେଇ କାହିଁ ଠିଆ ହେଇଛନ୍ତି? ସେ କଣ ଆମକୁ ଦେଖି ଘୃଣା କରୁଛନ୍ତି ନା ଆଉ କିଛି?
ଆରେ ଯା, ତୁ ସେଇ ଅଙ୍କଲଙ୍କ ପାଦ ଧୂଳି ନେ।
ଅଜା, ମୁଁ ୟାଙ୍କୁ କେବେ କୋଉଠି ଦେଖିଛି? କୋଉଠି ଦେଖିଛି? କୋଉଠି ଦେଖିଛି? ଛାଡ଼, କିଏ ମୋର ଏତେ କଥା ମନେ ରଖୁଛି? ଏମିତି କେତେ ଲୋକ ବାଟଘାଟରେ ଦେଖା ହୁଅନ୍ତି।
ଉଠ। ତମକୁ ଦବା ପାଇଁ ଏ ଶୁଖିଲା ଆଶୀର୍ବାଦ ଛଡା ମୋ ପାଖରେ ଆଜି କିଛି ନାହିଁ।
ମୋର ସେଇ ଶୁଖିଲା ଆଶୀର୍ବାଦ ମୋ ପାଇଁ ଅତୁଳନୀୟ।
ଆଚ୍ଛା ଭଉଣୀ, ଇଏ ବୋଧେ ତମ ସ୍ୱାମୀ?
ହୁଁ, ଇଏ ହଉଛନ୍ତି ମୋ ସ୍ୱାମୀ।
ପ୍ରଭୁ, ପ୍ରଭୁ, ଘରକୁ ଅତିଥି ଆସିଲେ ତାଙ୍କୁ କେମିତି ସମ୍ମାନ ଦିଆଯାଏ ତମକୁ କଣ ଏକଥା ଶିଖେଇବାକୁ ପଡିବ?
କି ପ୍ରହସନ ଚାଲିଛି ଏଠି? ଦାଣ୍ଡର ଦରିଦ୍ର ଭିକାରୀ ମାନଙ୍କୁ ଅତିଥି କରି ଡାକିବ ଆଉ ସେମାନଙ୍କ ପାଦ ଧୂଳି ନେବି ପୁଣି ମୁଁ?
ହଁ, ଏ ଘର ପରମ୍ପରା ଅନୁସାରେ ଏ ଅତିଥି ମାନଙ୍କର ପାଦ ଧୂଳି ତମର ନିହାତି ଦବା ଦରକାର ପ୍ରଭୁ।
ଥାଉ ଅଜା ଅଙ୍କଲ, ବଡ ଘରର ଜ୍ୱାଇଁ, ସେଥିରେ ପୁଣି ଏତେ ବଡ ବାବୁ, ମୁଣ୍ଡ ନୁଆଇ ଗୋଟେ ସାମାନ୍ୟ ଭିକାରୁର ପାଦ ଧୂଳି ନେବେ, ତାଙ୍କ ଇଜ୍ଜତ ଉପରେ ଟିକେ ଆଞ୍ଚ ଆସିବନି ନା କଣ ଅଙ୍କଲ? ମୁଁ ଠିକ କହିଲି ନା?
ଚୁପ୍, ନନସେନ୍ସ କୋଉଠିକାର! ନାକ ଚିପି ଦେଲେ କ୍ଷୀର ବାହାରିବ, ବେଶୀ ବଡ ବଡ କଥା କହୁଛୁ।
ଏ ଘରେ ରହିବାକୁ ହେଲେ ମୋ ନୀତି ଆଦର୍ଶ ପରମ୍ପରା ସବୁ ମାନି ଚଳିବାକୁ ପଡିବ, ନଚେତ୍ ସବୁଦିନ ପାଇଁ ଏ ଘରୁ ବିଦାୟ ନେବାକୁ ପଡିବ।
ନଚେତ୍ ଠିକ ଅଛି, ମୁଁ ଏବେ ଏଇ ମୁହୂର୍ତ୍ତରେ ଘର ଛାଡ଼ି ଚାଲିଯିବି। ଚାଲ ଦିଦି,
କୁଆଡେ?
ଆମେ କୋଉଠି ଘର ଭଡ଼ା ନେଇ ରହିବା।
ଭଡା ଘରେ? ଭଡା ଘରେ ମୁଁ ନିଜକୁ ଆଡଜଷ୍ଟ କରିପାରିବିନି। ଯଦି କହୁଛ ତାହେଲେ ତମେ ମତେ ତମ ନିଜ ଘରକୁ ନେଇପାରିବ? କୁହ, ତମେ ମତେ ତମ ନିଜ ଘରକୁ ନେଇପାରିବ?
କଣ ପ୍ରଭୁ, ତମେ ପ୍ରୀତିକୁ ନେଇ ତମେ ତମ ଘରକୁ ଯିବ ନା ମୋ ଅତିଥିଙ୍କ ପାଦ ଧୂଳି ନବ?
ମାନେ ମୁଁ
ହଁ, ତମେ ଯାଅ, ତାଙ୍କ ପାଦ ଧରି ପ୍ରଣାମ କର। ଆରେ ଯାଅ ପରା କହୁଛି।
ପ୍ଲିଜ ଓବେ ମାଇ ଅର୍ଡର ପ୍ରଭୁ। ଏ ବୁଝିଲୁ ରେ ମା ପ୍ରୀତି, ଆଜିଠାରୁ ଏ ମା ପୁଅ ଦୁଇଟାଙ୍କର ସମସ୍ତ ଦାୟିତ୍ୱ ତୋର।
ଡାଡି।
କାହିଁକି ଜାଣିଛୁ? ଏମାନେ ମୋ ପାଇଁ ଖାଲି ଜଣେ ଜଣେ ଗେଷ୍ଟ ନୁହନ୍ତି, ଜଣେ ଜଣେ ପର୍ସନାଲ ଗେଷ୍ଟ। ମୁଁ ଏଥର ଆସୁଛି ରେ ମା।
ଠିକ ଅଛି ଡାଡି। ଶୁଣ ଭଉଣୀ, ତମେ ଗୋଟେ କାମ କର। ମୁଁ କହୁଥିଲି ନା, ମୋ ସ୍ୱାମୀ ଜମାରୁ ବି ସେମିତିଆ ଲୋକ ନୁହଁ। ସେ କିଛି ଦିନ ପରେ ଏ ଘରେ ରହିଲା ପରେ ଦେଖିବ, ଏ ଘରୁ ତମକୁ ଜମାରୁ ଯିବାକୁ ବି ଦେବେନି।
ସେଇଟା ତ ବାବୁଙ୍କ କଥାବାର୍ତ୍ତାରେ ମୁଁ ଜାଣିପାରୁଛି। ତା ଛଡା ମୁଁ ଛାର ଭିକାରୁଣୀଟା, ଅନ୍ୟମାନଙ୍କ କଥାକୁ ଧରି ବସିଲେ ମୁଁ କଣ କେବେ ମୋ ପେଟ ପୋଷି ପାରିବି?
ହଉ ଭଉଣୀ, ତମେ ଗୋଟେ କାମ କର, ମୁଁ ଭିତରେ ତମକୁ ଅପେକ୍ଷା କରୁଛି, ତମେ ଟିକେ ଶୀଘ୍ର ଆସ, ଗାଧେଇ ପାଧେଇ ନୂଆ ଲୁଗା ଗୋଟେ ପିନ୍ଧବ ଆଉ କଣ ଦିଟା ଖାଇଦେଲେ ଆମେ ବହୁତ ସାରା କଥା ହବା। ହେଲା, ମୁଁ ଭିତରେ ଅଛି, ତମେ ଶୀଘ୍ର ଆସ।
ଚାହୁଁନା।
ଯଦି ଚାହୁଁନ ତାହେଲେ ଟିକେ ଆସିଛ କଣ ପାଇଁ? ତମେ ମାନେ କଣ ମତେ ଟିକେ ଶାନ୍ତିରେ ରହିବାକୁ ଦେବନି? ଯଦି ପେଟ ପାଇଁ ଦାନା ଯୋଗାଡ଼ କରିପାରୁନ ତାହେଲେ କୋଉ କୂଅ କି ପୋଖରୀ କି ଟ୍ରେନ ଲାଇନ ଦେଖି ସୁଇସାଇଡ କରୁନ।
ଧୀରେ ଧୀରେ ତମ କଥା କୁହା ଶିଖିଗଲଣି ନା? ହଁ, କହିବନି ବା କେମିତି? ମୋ ବାପାଙ୍କ ଝାଳ ତୁମ ଦେହରେ ଆଜି ରକ୍ତ ହୋଇ ପଡୁଛି, ଆଉ ମୋ ବାପାଙ୍କ ଯୋଗୁଁ ତମେ ଆଜି ଇଞ୍ଜିନିୟର ହେଇଗଲ, ଆଉ ମୁଣ୍ଡକୁ ହାତଟା ବି ପାଇଗଲା, ଆଉ ମୁହଁଟା ବି ଉପରକୁ ହେଇଗଲା। ଆଉ ଏ ତଳ ମଣିଷ ଗୁଡାକୁ ତମେ ଚିହ୍ନିବ ବା କେମିତି?
ଆରେ ଏ ରାଜା, ଆରେ ତୁ କାହାକୁ କଣ କହୁଛୁ ରେ? ଯେତେ ଯାହା ହେଲେ ବି ସେ ପରା ତୋ ଦାଦା। ଆରେ ଯା।
ତାକୁ କ୍ଷମା ମାଗିବୁ, ଯା। ଆରେ ଯା ପରା କହୁଛି।
ଏମିତି ଜଣେ ଅମଣିଷକୁ ଭୁଲ ମାଗି ମୁଁ ମୋର ମାନବିକତାକୁ ନଷ୍ଟ କରିପାରିବିନି।
ତାମାନେ ମୁଁ ଅମଣିଷ?
ହଁ, ତମେ ଜଣେ ଅମଣିଷ।
You idiot!
ମୁଁ ତମକୁ ହାତ ଯୋଡ଼ି ନେଉରାଉଛି, ତମେ ଆଉ ଏ ରୋଗିଣା ପିଲାଟାକୁ ମାରନି, ତା ନହେଲେ ପିଲାଟା ମୋର ମରିଯିବ।
ମରିଯାଉ, ମରିଯାଉ ସେଇଟା।
ଦରକାର ନାହିଁ, ଦରକାର ନାହିଁ ଆମର ଏ ଘରେ ଆଉ ରହିବା। ଆରେ ରାଜା, କାହିଁକି ଏମିତି ଚୁପଚାପ ହେଇ ଠିଆ ହେଇଛୁ ରେ? ବରଂ ଆମେ ଘର ଛାଡ଼ି ଚାଲିଯିବା। ଚାଲରେ ବାବା।
କଣ ଏଠି ସମସ୍ତଙ୍କ ମନରେ ସନ୍ଦେହ ସୃଷ୍ଟି କରି ଚାଲିଯିବାକୁ ଆସିଥିଲୁ? ଚୁପଚାପ ଘର ଭିତରକୁ ଚାଲ।
ନା, ମୁଁ ଯିବିନି।
ଯିବୁନି?
ନା, ନା, ନା। ମାର ପ୍ରଭୁ, ଆରେ ମନ ବୁଝିବା ଯାଏ ତମେ ମତେ ମାର। ଏଇ ହାତରେ ମୁଁ ତମକୁ ଖୁଆଇ ଦେଇଥିଲି ବୋଲି।
ପ୍ରୀତି, ତମେ ମତେ ହାତ ଉଠେଇ ପାରିଲ?
ତମ କର୍ମ ପାଇଁ ମୁଁ ତମକୁ ଜୋତାରେ ପିଟିବା କଥା।
ପ୍ରୀତି!
ଭଲ ତମେ ମୋ ସ୍ୱାମୀ ହେଇଗଲ।
ଥାଉ ଭଉଣୀ, ମୋ କପାଳ ରେଖାଟା ପୁରା ଲୁହରେ ଲେଖା ହେଇଛି। ସେଥିପାଇଁ ଆଜି ମୁଁ ଦୋଷ ଦେବି କାହାକୁ? ନାଇଁ ଭଉଣୀ, ମୁଁ ଏ ଘରେ ରହି ତମ ହସ ଖୁସିର ସଂସାରରେ ଆଉ ଝଡ଼ ସୃଷ୍ଟି କରିବାକୁ ଚାହୁଁନି।
ନାଇଁ ଭଉଣୀ।
ମୋ ପୁଅକୁ ନେଇ ମୁଁ ଏଠୁ ଚାଲିଯିବି।
ନାଇଁ ଭଉଣୀ, ନାଇଁ, ତମେ ସେମିତି କଥା କୁହନି। ତମେ ଏଇଠି ରହିବ, ଆମରି ଘରେ ରହିବ।
ଦରକାର ନାହିଁ, ଦରକାର ନାହିଁ ମୋର ଆଉ ଏ ଘରେ ରହିବା। ଗୋଟାଏ ମୁହୂର୍ତ୍ତ ବି ଏ ଘରେ ମୁଁ ଆଉ ରହିବାକୁ ଚାହୁଁନି, କାହିଁକି ନା ମୋ ପୁଅ ହଉଛି ମୋ ଜୀବନ। କେବଳ ୟାରି ପାଇଁ, ୟାରି ପାଇଁ ମୋ ମନର ସବୁ ଇଚ୍ଛାକୁ ମନ ସିନ୍ଦୁକରେ ତାଲା ପକେଇ ଦେଇଛି। ଆଉ ମୋରି ଆଖି ସାମ୍ନାରେ ତମେ ମୋ ପୁଅକୁ ଗୋରୁ ଗାଈ ଭଳି ମାରିବ, ଏସବୁ ଦେଖି ମୁଁ କେମିତି ସହିବି ମା? କେମିତି ସହିବି? ଗଙ୍ଗା ଗଲି ଯେତିକି, ଫଳ ପାଇଲି।
ପ୍ରଭୁ, ତମେ ମଣିଷ ନା ଜାନୁଆର?
ଜାନୁଆର ମୁଁ। ତମେ ମତେ ଜାନୁଆର ସଜେଇ ଦେଇଛ।
ପ୍ରଭୁ,
ତମକୁ ମୁଁ ଅନ୍ଧ ପରି ଭଲ ପାଇଲି, ମ୍ୟାରେଜ ବି କଲି, ହେଲେ ତମେ ମତେ ତମ ହାତରେ ଖେଳନା କଢେଇ ସଜେଇ ଦେଲ ନା?
ପ୍ରଭୁ,
ଚୁପ୍ କର, ଚୁପ୍ କର ତମେ। ମୁଁ ଜାଣିଗଲି, ସେଦିନର ଭଲ ପାଇବା ଆଉ ପ୍ରେମ ସବୁ ଥିଲା ମିଛ, ସବୁ ଥିଲା ଛଳନା, ସବୁ ଥିଲା ଛଳନା।
ପ୍ରଭୁ, ମୋ କଥା ଟିକେ ଶୁଣ। ପ୍ରଭୁ, ମୋ କଥା ଟିକେ ଶୁଣ, ମୋ କଥା ଟିକେ ଶୁଣ। ପ୍ରଭୁ, ମୋ କଥା ଟିକେ ଶୁଣ। ନା ନା, ମତେ ଯାହା ଲାଗୁଛି ୟା ଭିତରେ କିଛି ନା କିଛି କଥା ଲୁଚି ରହିଛି। କଣ ସେ କଥା ଲୁଚି ରହିଛି? କଣ ସେ କଥା ଲୁଚି ରହିଛି? ମୋ ମୁଣ୍ଡ ଭିତରେ କିଛି ବି ପଶୁନି।